ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଦୟାକରି ନାସ ଗୁଡ଼ାକ, ବିଡ଼ି, ସିଗାରେଟ, ଗୁଟଖା, ତମାଖୁ, ପୁଡ଼ିଆ, ପାନ, ମଦ, ଗଞ୍ଜେଇ ଏକ୍ସେଟ୍ରା ଖାଆନ୍ତୁ ନାହିଁ ଏବଂ ଏହି ଅଖାଦ୍ୟ ନିମନ୍ତେ ଟଙ୍କା, ସୁନା, ରୂପା ନଷ୍ଟ କରନ୍ତୁ ନାହିଁ ଏବଂ ଯାହା ତୃପ୍ତିକର ନୁହେଁ ତାହା ପାଇଁ ପରିଶ୍ରମ କରନ୍ତୁ ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ କୁହେ, ଯିଶାଇୟ ପୁସ୍ତକ 55ର 2-3, ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ।